ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ତେବେ ଆଜି ଆମ ସହ ଯିଏ ଅତିଥି ରୂପେ ଅଛନ୍ତି, ତାଙ୍କ ବିଷୟରେ କିଛି କହିବା ଆଗରୁ ମୁଁ ଆଉ ଏକ କଥା କହିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆଇଏଏସ୍, ଆଇପିଏସ୍ ଭଳି ଭାରତୀୟ ପ୍ରଶାସନିକ କ୍ଷେତ୍ରରେ ଯିଏ ବି କାର୍ଯ୍ୟରତ ଥାଆନ୍ତି, ତାହା ସେମାନଙ୍କ ପରିବାର ପାଇଁ ସମ୍ମାନଜନକ ଓ ଗର୍ବର ବିଷୟ ହୋଇଥାଏ। ତ ଆଜି ଆମ ସହ ଜଣେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଏକାଧାରରେ ଜଣେ ଅଧ୍ୟାପକ, ଲେଖକ ଏବଂ ପୂର୍ବତନ ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ଗୋପବନ୍ଧୁ ମଲ୍ଲିକ। ତେବେ ଚାଲନ୍ତୁ ଜାଣିବା ତାଙ୍କଠାରୁ ତାଙ୍କ ଜୀବନୀ ସମ୍ପର୍କରେ କିଛି କଥା। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି। ଅଧ୍ୟାପକ ଭାବରେ କେବେଠୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ଲେବ୍ ଲାଇଫ୍ର ପ୍ରତିଷ୍ଠାତା ଶ୍ରୀମାନ ଟିଟନ କୁମାର ସାହୁଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୋତେ କହିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି। ମୁଁ 1981 ମସିହାରେ ପଲିଟିକାଲ ସାଇନ୍ସରେ ଉତ୍କଳ ୟୁନିଭର୍ସିଟିରୁ MA pass କଲି। 2 ମାସ ପରେ, ପରୀକ୍ଷାରେ ପାସ୍ କରିବାର 2 ମାସ ପରେ ମୁଁ ଭଦ୍ରକର ଯେଉଁ ଅଛି ସରକାରୀ ମହାବିଦ୍ୟାଳୟ, ସେଥିରେ ଅଧ୍ୟାପକ ହିସାବରେ ଯୋଗ ଦେଇଥିଲି। 1981 ମସିହା କଥା କହୁଛି। 1981ରୁ 83 ମସିହା ପର୍ଯ୍ୟନ୍ତ ମୁଁ ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ଅଛି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ସେଠି ପରୀକ୍ଷା ଦେଇଥିଲି IAS IPS ପାଇଁ। ପ୍ରଥମ ଚାନ୍ସରେ ମୁଁ ଭାରତର ଯେଉଁ ଆମ ରେଳ ସେବା ଅଛି, ଇଣ୍ଡିଆନ୍ ରେଲୱେଜ୍ ପର୍ସନାଲ୍ ସର୍ଭିସରେ ଯୋଗଦାନ କରିଥିଲି 1984 ମସିହାରେ। 86 ମସିହାରେ ପୁଣି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଇ ମୁଁ ଇଣ୍ଡିଆନ୍ ପୋଲିସ ସର୍ଭିସରେ ଯୋଗଦାନ କରିଥିଲି।
ସାର୍, ପ୍ରଥମେ ଅଧ୍ୟାପକ, ତାପରେ ପୋଲିସ ମହାନିର୍ଦ୍ଦେଶକ। ଅଧ୍ୟାପକ, ପୋଲିସ ଦୁଇଟା ଅଲଗା ଅଲଗା ପ୍ରଫେସନ୍। ଏଇ ଅଧ୍ୟାପକରୁ ପୋଲିସ ହେବାର ଯାତ୍ରାଟା ଆପଣଙ୍କର କିଭଳି ଥିଲା?
ଦେଖନ୍ତୁ, ଦୁଇଟା ଯେଉଁ ସର୍ଭିସ୍, ଅଧ୍ୟାପନା ହେଉଛି ଯେ ଗୋଟେ ପିଲାମାନଙ୍କର ଚରିତ୍ର ଗଠନ କରିବା, it is a noble service. ସେମିତି ପୋଲିସ ହେଉଛି ଯେ ସୋସିଆଲ ସର୍ଭିସ୍। ଦୁଇଟା ମଧ୍ୟରେ ସମ୍ପର୍କ ଅତି ନିବିଡ଼ ଭାବରେ ରହିଛି। ଯେତେବେଳେ ଅଧ୍ୟାପନା କରୁଥିଲି, ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲି, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଆମେ ପ୍ରଦାନ କରୁଥିଲୁ ଏବଂ ତାଙ୍କର ଚରିତ୍ର ଗଠନରେ ଆମେ ସହାୟକ ହେଇଥିଲୁ। ଇଏ ହେଉଛି ନୋବଲ ସର୍ଭିସ୍। ବହୁତ ଭଲ କଥା ଥିଲା। ମୁଁ ଚାହୁଁଥିଲି ଅଧ୍ୟାପନାରେ ରହିବି, କିନ୍ତୁ ଅଧ୍ୟାପକ ହିସାବରେ ଆମକୁ ଯେତିକି ମିଳୁଥିଲା ସେତେବେଳେ ଦରମା ମିଳୁଥିଲା, ଅତି କମ୍ ଦରମା ମିଳୁଥିଲା। ନିଜର ପରିବାର ପରିପୋଷଣ କରିବା ପାଇଁ ଯଥେଷ୍ଟ ନଥିଲା। ତେଣୁ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ସିଭିଲ୍ ସର୍ଭିସ୍ ଦେବା ଏବଂ ସିଭିଲ୍ ସର୍ଭିସରେ ଆମେ କୃତକାର୍ଯ୍ୟ ଯଦି ହେଉଛୁ, ତାହେଲେ ଆମର ଦରମା ଭଲ ମିଳିବ ଏବଂ ଦେଶ ସେବା କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ରହିଛି। ତେଣୁ ଦୁଇଟା ଭିତରେ ସମ୍ପର୍କ ଠିକ୍ ଅଛି। ଅଧ୍ୟାପନା ହେଉଛି ନୋବଲ ସର୍ଭିସ୍, ପୋଲିସ ସେବା ହେଉଛି ସୋସିଆଲ ସର୍ଭିସ୍। ତେଣୁ ଦୁଇଟା ଯେହେତୁ ଭଲ ସର୍ଭିସ୍ ଥିଲା, ମୁଁ ତେଣୁ ଚେଷ୍ଟା କଲି ଯେ ପୋଲିସରୁ ଯାଇକି, ଅଧ୍ୟାପନାରୁ ଯାଇକି ପୋଲିସରେ ଯୋଗ ଦେବି।
ସାର୍, ଯାହା ଶୁଣିବାକୁ ମିଳିଛି, ଆପଣ ଆଗକୁ ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି। ପୋଲିସ ବିଭାଗରୁ ଅବସର ନେଲା ପରେ ରାଜନୀତିରେ ପାଦ ଦେବାକୁ କାହିଁକି ଚିନ୍ତା କଲେ?
ଦେଖନ୍ତୁ, ରାଜନୀତି ହେଉଛି ଗୋଟେ ଲୋକନୀତି, ରାଜନୀତି ହେଉଛି ଗୋଟେ ଶ୍ରେଷ୍ଠ ନୀତି। ମୋର ଯେତେବେଳେ ମୁଁ ଜନ୍ମଗ୍ରହଣ କରିଥିଲି, ମୋର ଜେଜେବାପା ମୋ ବାପାଙ୍କୁ କହିଲେ, ୟା ନା ଗୋପବନ୍ଧୁ ଦେବୁ। କାହିଁକି? ଦେଶ ସେବା କରିବ। ରାଜନୀତିଜ୍ଞ ମାନେ ଦେଶ ସେବା କରିବାର ପର୍ଯ୍ୟାପ୍ତ ସୁବିଧା ରହିଛି। କିନ୍ତୁ ମୁଁ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲି। ମୋତେ ଆଗର ପେଟ ପାଟଣା ପାଇଁ, ମୋତେ ଗୋଟେ ଚଳିବା ପାଇଁ ମୋତେ ସର୍ଭିସ୍ ଦରକାର ଥିଲା, ସର୍ଭିସ୍ କଲି। ମୁଁ ଛାତ୍ର ଜୀବନରେ ରାଜନେତା ଥିଲି, ଛାତ୍ର ନେତା ଥିଲି ଏବଂ ମୁଁ ସେତେବେଳେ ବିଜୁ ଜନତା ଦଳରୁ ଯେତେବେଳେ 76 ମସିହାରେ ମୁଁ ଇଣ୍ଟରମିଡ଼ିଏଟ୍ ପଢ଼ୁଥିଲି, ସେତେବେଳେ ବିଜୁ ଜନତା ଦଳ କଥା, ବିଜୁ ଜନତା ଦଳ ଛାତ୍ର ଜନତା ଥିଲା, ସେତେବେଳେ ଆମେ ଛାତ୍ର ଜନତାର ଯୋଗ ଦେଇଥିଲୁ ଏବଂ ବହୁତ କଷଣର ଶିକାର ହେଇଛୁ। ତେଣୁ ସେତେବେଳେ ରାଜନୀତିରେ ଥିଲି, ପୋଲିସ ସେବାରେ ଯୋଗ ଦେଲି। ପୋଲିସ ସେବାର ଯୋଗ ଦେବା ପରେ ଯେତେବେଳେ ମୁଁ ଅବସରପ୍ରାପ୍ତ ଜୀବନକୁ ଆସିଲି, ସେତେବେଳେ ମୋର ଗୋଟେ ଧାରଣା ହେଲା ଯେ ଆମ ଦେଶ ସେବା କରିବୁ। ଦେଶ ସେବାର ପ୍ରଥମ ମାଧ୍ୟମ ହେଲା ମୋର ସୋସିଆଲ ସର୍ଭିସ୍। ମୁଁ 4-5ଟି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କରିଛି ଏବଂ ତାହାରି ମାଧ୍ୟମରେ ସେବା କରିବା ଦ୍ୱାରା ମୋତେ ଯେଉଁଠି ମୁଁ ରାଜନୀତିକୁ ଓହ୍ଲେଇଲି, ଲୋକମାନେ ମୋତେ ପ୍ରୋତ୍ସାହିତ କଲେ ଯେ ଆପଣ ରାଜନୀତିକି ଆସନ୍ତୁ, ରାଜନୀତି ମାଧ୍ୟମରେ ଆପଣ ପର୍ଯ୍ୟାପ୍ତ ସୁବିଧା ପାଇବେ ସେବା କରିବା ପାଇଁ।
ରାଜନୀତିକୁ ଆସିଲେ, ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛନ୍ତି ବୋଲି ଆପଣ କହିଲେ, ତ ରାଜନୀତି କ୍ଷେତ୍ରରେ କାହାକୁ ନିଜର ଆଦର୍ଶ ବୋଲି ମାନିଛନ୍ତି?
ରାଜନୀତିରେ ମୁଁ ଯେଉଁ ଆମର ଅଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କୁ ଆମେ କଳିଙ୍ଗର ଖାରବେଳ କହୁ, କଳିଙ୍ଗ ପୁତ୍ର କହୁ, ଝଡ଼ର ଇଗଲ କହୁ। ସିଏ ହେଉଛନ୍ତି ମୋର ଆଦର୍ଶ। 1963 ମସିହାରେ ସିଏ ଉତ୍କଳ କଂଗ୍ରେସ ଗଠନ କରିଥିଲେ କଂଗ୍ରେସରୁ ଓହରି ଆସି। ସେତେବେଳରୁ ମୋର ବାପା ଥିଲେ ତାଙ୍କର ଜଣେ ସମର୍ଥକ ଏବଂ ସେଇ ଦିନରୁ ବିଜୁ ପଟ୍ଟନାୟକଙ୍କ ପ୍ରତି ମୋର ଗୋଟେ ଶ୍ରଦ୍ଧା ଭକ୍ତି ଥିଲା ଏବଂ ମୁଁ ସେଇ ଦିନରୁ ମଧ୍ୟ ପ୍ରଚାର କରୁଥିଲି। ଯେତେବେଳେ ଛାତ୍ର ଥିଲି ସେତେବେଳେ ଯେତେବେଳେ ଇଲେକ୍ସନ୍ ଆସିବ ଆମେ ବିଜୁ ବାବୁଙ୍କର ଝଣ୍ଡା ଧରିକି ବୁଲୁଥିଲୁ। ତେଣୁ ସିଏ ମୋର ଆଦର୍ଶ ଏବଂ ବର୍ତ୍ତମାନ ହେଉଛନ୍ତି ତାଙ୍କର ସୁପୁତ୍ର, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସିଏ ହେଉଛନ୍ତି ଆଦର୍ଶ।
ତ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଆପଣ ବିଜେଡି ପ୍ରାର୍ଥୀ ଭାବେ ଛିଡ଼ା ହେଉଛନ୍ତି, କିନ୍ତୁ ସେଇଠୁ ଆହୁରି ବିଜେଡି ପ୍ରାର୍ଥୀ ଭାବେ 20 ଜଣ ମଧ୍ୟ ଛିଡ଼ା ହେଉଛନ୍ତି। ତ ଆପଣଙ୍କୁ ଲାଗୁଛି ଆପଣଙ୍କୁ ସେଠାରେ ଟିକେଟ୍ ମିଳିବ ବୋଲି?
ଦେଖନ୍ତୁ, ଗୋଟେ ଅଛି ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ମୁଁ ବିଜେଡି ଦଳର ନିରଳସ କର୍ମୀ। ବିଜୁ ପଟ୍ଟନାୟକ ମୋର ଆଦର୍ଶ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମୋର ଆଦର୍ଶ। ମୋର ଯେଉଁ ସର୍ବଶ୍ରେଷ୍ଠ ନେତା, ସର୍ବମୟ କର୍ତ୍ତା ଯେଉଁ ଅଛନ୍ତି ବିଜୁ ଜନତା ଦଳର, ମୋର ତାଙ୍କ ଉପରେ ବିଶ୍ୱାସ ଅଛି, ଆଶା ଅଛି ଏବଂ ଆମେ 20 ଜଣ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ରହିଛୁ ଆଶାୟୀ ବିଜୁ ଜନତା ଦଳରୁ। ମୋତେ କାହିଁକି ଲାଗୁଛି ମୋତେ ହୁଏତ ଟିକେଟ୍ ମିଳିବ।
ତ ବର୍ତ୍ତମାନ ଭୋଟରମାନେ ବିଜେପି ମୁହାଁ ହେଉଛନ୍ତି ବୋଲି ସର୍ଭେ ରିପୋର୍ଟ କହୁଛି। ଯଦି ଆପଣ ବଡ଼ସାହିରୁ ଛିଡ଼ା ହେଉଛନ୍ତି, ଆପଣ ପ୍ରାର୍ଥୀ ହେଲା ପରେ ଜିତିବେ ତ?
ଦେଖନ୍ତୁ, ଆପଣ କହୁଛନ୍ତି ସର୍ଭେ ରିପୋର୍ଟରେ ବିଜେପି ମୁହାଁ ଲୋକମାନେ ହେଇଛନ୍ତି, କିନ୍ତୁ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ। ସମଗ୍ର ଓଡ଼ିଶାର ସେ ଯେଉଁ ବିକାଶ କରିଛନ୍ତି, ମୋତେ କାହିଁକି ଜଣାହେଉଛି ବିଜେଡ଼ିର ଧାରାଟା ବର୍ତ୍ତମାନ ରହିଛି। ମୋତେ ତ କାହିଁକି ଜଣାଯାଉନି ବିଜେପିର ଧାରା ରହିଛି। ଆପଣଙ୍କ ସର୍ଭେ ଗୋଟେ କଥା କହୁଛି, ମୁଁ ଯେତିକି ବୁଲିଛି ମୋର ନିର୍ବାଚନ ମଣ୍ଡଳୀରେ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠିକି ଯାଇଛି, ଲୋକମାନେ କହୁଛନ୍ତି ଯେ ଆମେ ଯିଏ ଓଡ଼ିଶାର ଏତେ ବିକାଶ କଲେ ତାଙ୍କୁ ଆମେ ଭୋଟ ଦେବୁ। ତେଣୁ ମୁଁ ଭାବୁଛି ଆମର ବିଜେଡ଼ିର ବର୍ତ୍ତମାନ ଧାରାଟା ଅବ୍ୟାହତ ରହିଛି।
ଗତଥର ନିର୍ବାଚନରେ ମଧ୍ୟ ଆପଣଙ୍କ ନାଁ ଚର୍ଚ୍ଚାରେ ଥିଲା, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳିନଥିଲା ବିଜେଡ଼ିରୁ। ଲାଗୁଛି ଏଥର ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ମୋତେ ତ ଲାଗୁଛି ଟିକେଟ୍ ମିଳିବ। ଗତ ଥର କଥା ଦେଖନ୍ତୁ, ଗତ ଥର ଗୋଟେ ସମୟ ଗୋଟେ ଭିନ୍ନ ଥିଲା। ମୁଁ ଜଷ୍ଟ ରିଟାୟାର୍ଡ଼ କରିଥିଲି ଏବଂ ଯେହେତୁ ମୁଁ ବିଜୁ ପଟ୍ଟନାୟକର ଜଣେ ସମର୍ଥକ, ତାଙ୍କର ନୀତି ଆଦର୍ଶକୁ ମାନେ ଏବଂ ବର୍ତ୍ତମାନର ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଆଦର୍ଶକୁ ମାନେ, ସେତେବେଳେ ମୁଁ ଯାଇଥିଲି, ଟିକେଟ୍ ପାଇଁ ଯାଇଥିଲି, କିନ୍ତୁ ସେତେବେଳେ ମିଳିଲାନି ଯେ ଏବେ ନ ମିଳିବ କିଛି କଥା ନାହିଁ। ମୁଁ ବିଗତ 6-7 ବର୍ଷ ହେଲା ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛି, ଲୋକଙ୍କ ସହିତ ରହିଛି, ଲୋକଙ୍କ ମାନଙ୍କ ସହିତ କଥା ହେଉଛି ଏବଂ ଲୋକମାନେ ବଡ଼ସାହି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଅଛନ୍ତି, ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମୋତେ କହିଲେ ଯେ ଆପଣ ଠିଆ ହୁଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଆମେ ଦଳମତ ନିର୍ବିଶେଷରେ ଆପଣଙ୍କୁ ଭୋଟ ଦେବୁ। ତେଣୁ ମୋତେ ଏଥର ମିଳିବାର ସମ୍ଭାବନା ଯଥେଷ୍ଟ ଅଛି ଏବଂ ମିଳିବ ମଧ୍ୟ ମୁଁ ଭାବୁଛି।
ପୋଲିସ ମହାନିର୍ଦ୍ଦେଶକ ଭାବେ ଅବସର ନେଲା ପରେ ରାଜନୀତିକୁ ଆସୁଛନ୍ତି। ଏହି ପୋଲିସ ବିଭାଗରୁ ପ୍ରକାଶ ମିଶ୍ର ମଧ୍ୟ ରାଜନୀତିରେ ଅଛନ୍ତି, କିନ୍ତୁ ସେ ରାଜନୀତି କ୍ଷେତ୍ରରେ ବିଫଳ। ଆପଣଙ୍କୁ କେତେ ସଫଳତା ମିଳିବ ବୋଲି ଭାବୁଛନ୍ତି?
ପ୍ରକାଶ ମିଶ୍ର ସାର୍ଙ୍କ କଥା କହୁଛନ୍ତି ଆପଣ, ସେ ରାଜନୀତିରେ ବିଫଳ ହେଇନାହାନ୍ତି। ସିଏ ଯେତେବେଳେ ରାଜନୀତିରେ ଯୋଗ ଦେଲେ 2 ମାସ ପୂର୍ବରୁ, ସେ ଇଲେକ୍ସନର 2 ମାସ ପୂର୍ବରୁ ସେ ଯୋଗଦାନ କରିଥିଲେ ଏବଂ ଅଳ୍ପ ସଂଖ୍ୟକ ଭୋଟରେ ସେ ହାରିଗଲେ। ସେ ଜଣେ ବଡ଼ ଦକ୍ଷ ପୁଲିସ ପ୍ରଶାସକ ଥିଲେ, ଜଣେ ଦରଦୀ ମଣିଷ ସିଏ ଥିଲେ, ସମାଜ ସେବା ପ୍ରତି ତାଙ୍କର ନିଷ୍ଠା ରହିଛି।
ସେ ହାରିଗଲେ ସେଟା ତାଙ୍କ ପାଇଁ ଗୋଟେ କିଛି ଅସମ୍ମାନର କଥା ନୁହେଁ। ମୁଁ 6 ବର୍ଷ ହେଲା କାମ କରୁଛି ଲୋକଙ୍କ ସହିତ। ଯେତେବେଳେ ଆପଣ ରାଜନୀତି କରିବେ, ସେତେବେଳେ ଲୋକଙ୍କ ସହିତ ରହିବେ, ତାଙ୍କ ସୁଖ ଦୁଃଖରେ ଯଦି ରହିବେ, ଆପଣ ସଫଳ ହେବେ। ସେ 2 ମାସ ଭିତରେ ସେ ସଫଳ ହେଇପାରିଲେନି। ମୁଁ ଯେହେତୁ 6 ବର୍ଷ କାମ କରିଛି, ମୁଁ ଭାବୁଛି ମୁଁ ସଫଳ ହେବି।
ଟିକେ ଆଗରୁ ଆପଣ କହୁଥିଲେ ସମାଜସେବା କରିବାକୁ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗେ। ସମାଜସେବା ପାଇଁ କେମିତି ଆଗ୍ରହୀ ହେଲେ? କେଉଁ କେଉଁ ସଂସ୍ଥାରେ ଆଗରୁ ସମାଜସେବା ପାଇଁ କାମ କରିଛନ୍ତି?
ସମାଜ ସେବାରେ ମୁଁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଆଜୀବନ ସଦସ୍ୟ ଅଛି। ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ଯେଉଁ ଆପଣଙ୍କର ଅଛି ସେଣ୍ଟ୍ରାଲ ବ୍ଲଡ଼ ବ୍ୟାଙ୍କ, ସେଥିରେ ମୁଁ ଚେୟାରମ୍ୟାନ୍ ଥିଲି। ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ମୁଁ ଆଜୀବନ ସଦସ୍ୟ ରହିଛି। ଏତଦ୍ ବ୍ୟତୀତ ମୋର ଚାରି ପାଞ୍ଚଟି ଅନୁଷ୍ଠାନ ରହିଛି। ବଡ଼ ସାହିରେ ଗୋଟେ ଅନୁଷ୍ଠାନ ରହିଛି, ସାବିତ୍ରୀ ଦେବୀ, ମା ସାବିତ୍ରୀ ଦେବୀ ମୁନି ସମାଜ ଟ୍ରଷ୍ଟ ଆମେ ଗଠନ କରିଛୁ। ସେଥିରେ ମୁଁ ଟ୍ରଷ୍ଟି ଅଛି। ସେଠି ରହି ଆମେ ପ୍ରଥମ କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଯେଉଁ ଏନଭିରନମେଣ୍ଟ ଏଣ୍ଡେଞ୍ଜର ହେଇଯାଇଛି, କେତେବେଳେ ମରୁଭୂମି ହେଇଯିବ ଆପଣଙ୍କର ଏଇ ଅଞ୍ଚଳ, ଆପଣ କହିପାରିବେନି। ଦ୍ରୁତ ପରିବର୍ତ୍ତନ ଘଟୁଛି ଜଳବାୟୁର। ତା ସହିତ ଆପଣ ନିଜେ ମଧ୍ୟ ହୃଦୟଙ୍ଗମ କରୁଥିବେ। ଆମେ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ଆମେ କେମିତି ଏନଭିରନମେଣ୍ଟ ପ୍ରୋଟେକ୍ସନ୍ ହେବ, ପ୍ରିଜର୍ଭେସନ୍ ହେଇପାରିବ, ତା ପାଇଁ କାମ କରୁଛୁ। ଆପଣଙ୍କର ଏଡ୍ସ ସଚେତନତା କାର୍ଯ୍ୟକ୍ରମ କରୁଛୁ। ସଡ଼କ ସୁରକ୍ଷା ପାଇଁ ଆମେ କାମ କରୁଛୁ। ତାପରେ ଯେତେବେଳେ କରୋନା ହେଇଥିଲା, ସେତେବେଳେ ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବଣ୍ଟନ କରିଥିଲୁ, ଖାଦ୍ୟ ଦେଇଥିଲୁ। ବର୍ତ୍ତମାନ ଆମେ ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ ଲୋକମାନଙ୍କୁ ରକ୍ତ ସହାୟତା ଦେଉଛୁ। ବିଭିନ୍ନ ରକମ କାର୍ଯ୍ୟକ୍ରମ ଚାଲିଛି। ମୋର ଗୋଟେ ଅଛି Save the Environment, Save the Globe। ଆଉ ଗୋଟେ ଅର୍ଗାନାଇଜେସନ୍ ରହିଛି ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍। ଆଉ ଗୋଟେ ରହିଛି ଓଡ଼ିଶା ଥାଲାସାମିଆ ୱେଲଫେୟାର କାଉନସିଲ୍ ରହିଛି। ଏଇସବୁ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ଆମେ କାମ କରୁଛୁ, ଲୋକମାନଙ୍କ ପାଖକୁ ଯାଉଛୁ, ନିସ୍ୱାର୍ଥପର ଭାବରେ ଆମେ କାମ କରୁଛୁ। କାହାଠୁ ଆମେ 5 ପଇସା ନ ନେଇକି ଆମ ନିଜ ପକେଟରୁ ପଇସା ଦେଇକି ଲୋକମାନଙ୍କର ଯେତେବେଳେ ଆପଣଙ୍କର ଦରକାର ପଡ଼ୁଛି, କେଉଁଠି ମେଡ଼ିକାଲରେ ଆଡ଼ମିସନ୍ ନେବା କିମ୍ବା କେଉଁଠି କାହାର ଜୁଲମର ଶିକାର ହେଉଛନ୍ତି, ତାଙ୍କୁ ଆମେ ସହାୟତା ପ୍ରଦାନ କରୁଛୁ। ତେଣୁ ଇଏ ସେବାଟା ଗୋଟେ ହୃଦୟରୁ ଆସେ। ସେବା ଜଣେ କରିବା ପାଇଁ ଚାହିଁଲେ ସେବା କରିପାରିବନି। ତେଣୁ ଆମର ହୃଦୟରୁ ଗୋଟେ ଆସିଛି, ଉଚ୍ଛ୍ୱାସ ଆସିଛି ଯେ ସେବା କରିବୁ, ଲୋକମାନଙ୍କ ସହିତ ରହିବୁ। ତେଣୁ ମୁଁ ଆଶା କରୁଛି, ଯେହେତୁ ମୁଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ରହିକି ଲୋକମାନଙ୍କର ସେବା କରୁଛି, ଲୋକମାନଙ୍କର ଆଶୀର୍ବାଦ ମୋ ପାଇଁ ରହିବ।
ଠିକ୍ ଅଛି ସାର୍, ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ବି ଚାହିଁବୁ ଆପଣ ସମାଜସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆହୁରି ଆଗକୁ ଯାଆନ୍ତୁ।
ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କର ଲେବ୍ ଲାଇଭ୍ ଟିଭିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ମୋତେ ଆଜି ଗୋଟେ ସୁଯୋଗ ଦେଇଛନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।